ତେଣୁ ଆସନ୍ତୁ, ଭଜନ ଏକ ଏପରି ପୁଷ୍ପ, ଏପରି ମାଧ୍ୟମ ଯାହାଦ୍ୱାରା ପ୍ରଭୁଙ୍କ ନିକଟରେ ଆମେ ଆମ ଅନ୍ତରର ଭାବକୁ, ଅନ୍ତରର ଅକୁହା କଥାକୁ ଭାଷା ଦ୍ୱାରା, ଭଜନ ଦ୍ୱାରା ପରିପ୍ରକାଶ କରିବା ପ୍ରଭୁଙ୍କ ନିକଟରେ। ପ୍ରଭୁ ତାହା ସାଦରରେ ଗ୍ରହଣ କରନ୍ତି। ତେଣୁ ଭକ୍ତଟିଏ ଆଜି ଆମ ଗହଣରେ ତାଙ୍କର ଭାବକୁ ଭଜନ ମାଧ୍ୟମରେ ପରିବେଷଣ କରିବେ। ସେ ଭାଇ ଜଣକ ହେଉଛନ୍ତି ଅତି ଆଦର, ଅତି ଆପଣାର ଗୋବିନ୍ଦ ଭାଇ। ତାଙ୍କ ସୁମଧୁର କଣ୍ଠରେ ଭଜନଟି ଶୁଣିବା। ଗୋବିନ୍ଦ ଭାଇ।
କହୁଥିଲେ କଥା ସରିବନି, ଦେଖୁଥିଲେ ଆଖି ପୁରିବନି, ଏପରି ଦେବତା ନରତନୁ ଧରି ଲୀଳା କରୁଛନ୍ତି ଏ ଧରଣୀ, ଲୀଳା କରୁଛନ୍ତି ଏ ଧରଣୀ। କହୁଥିଲେ କଥା ସରିବନି, ଦେଖୁଥିଲେ ଆଖି ପୁରିବନି, କହୁଥିଲେ କଥା ସରିବନି, ଦେଖୁଥିଲେ ଆଖି ପୁରିବନି। ଏପରି ଦେବତା ନରତନୁ ଧରି, ଏପରି ଦେବତା ନରତନୁ ଧରି ଲୀଳା କରୁଛନ୍ତି ଏ ଧରଣୀ। କହୁଥିଲେ କଥା ସରିବନି, ଦେଖୁଥିଲେ ଆଖି ପୁରିବନି। କୋମଳ ବଚନ ମଧୁର ହସ, କୋମଳ ବଚନ ମଧୁର ହସ, କିଣି ନେଉଛନ୍ତି ଜନମାନସ। କୋମଳ ବଚନ ମଧୁର ହସ, କିଣି ନେଉଛନ୍ତି ଜନମାନସ। ସନ୍ନ୍ୟାସୀ ବେଶରେ ଗୁପତେ ବୁଲନ୍ତି, ସନ୍ନ୍ୟାସୀ ବେଶରେ ଗୁପତେ ବୁଲନ୍ତି, ନାହିଁ ତାଙ୍କ ପାଶେ ଧନୀ ମାନେ। କହୁଥିଲେ କଥା ସରିବନି, ଦେଖୁଥିଲେ ଆଖି ପୁରିବନି, କହୁଥିଲେ କଥା ସରିବନି, ଦେଖୁଥିଲେ ଆଖି ପୁରିବନି। ମୁକତିର ପଥ ଦେଖାନ୍ତି ବାଛି, ମୁକତିର ପଥ ଦେଖାନ୍ତି ବାଛି, ମୋଚି ହୋଇଥିଲେ କରାନ୍ତି ସୂଚି, ମୁକତିର ପଥ ଦେଖାନ୍ତି ବାଛି, ମୋଚି ହୋଇଥିଲେ କରାନ୍ତି ସୂଚି। ନାମ ସ୍ମରଣେ ପାପ ନାଶ ଯାଏ, ତା ନାମ ସ୍ମରଣେ ପାପ ନାଶ ଯାଏ, ଝୁରି ମରୁଛନ୍ତି ବ୍ରହ୍ମ ଜ୍ଞାନୀ।
ଗୁରୁ ରୂପେ ଥାରା ଦେଲେ ବତାଇ, ଗୁରୁ ରୂପେ ଥାରା ଦେଲେ ବତାଇ, ପଛେ ଥାଇ ଦେଉଛନ୍ତି ଚେତାଇ, ଗୁରୁ ରୂପେ ଥାରା ହେଲେ ବତାଇ, ପଛେ ଥାଇ ଦେଉଛନ୍ତି ଚେତାଇ। ଜୀବନ ଦେବତା ହରତା କରତା, ଜୀବନ ଦେବତା ହରତା କରତା, ତୁମେ ମମଥାର ମଥା ମଣି, କହୁଥିଲେ କଥା ସରିବନି, ଦେଖୁଥିଲେ ଆଖି ପୂରିବନି, କହୁଥିଲେ କଥା ସରିବନି, ଦେଖୁଥିଲେ ଆଖି ପୂରିବନି। ଏପରି ଦେବତା ନରତନୁ ଧରି, ଏପରି ଦେବତା ନରତନୁ ଧରି, ଲୀଳା କରୁଛନ୍ତି ଏ ଧରଣୀ, ଲୀଳା କରୁଛନ୍ତି ଏ ଧରଣୀ, କହୁଥିଲେ କଥା ସରିବନି, ଦେଖୁଥିଲେ ଆଖି ପୂରିବନି, କହୁଥିଲେ କଥା ସରିବନି,